ନମସ୍ତେ। ଆମେ ଆଲୋଚନା କରୁଥିଲେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟ ଏବଂ ସେହି କ୍ରମରେ ଉପେନ୍ଦ୍ର ଭଞ୍ଜଙ୍କ ରଚନା ସମ୍ପର୍କରେ କିଞ୍ଚିତ ସୂଚନା ଦିଆଯାଇଥିଲା। ଆଜି ତାଙ୍କର ବୈଦେହୀଶବିଳାସ କାବ୍ୟ ସମ୍ପର୍କରେ ଆମେ କିଛି ଆଲୋଚନା କରିବା ଏବଂ ମୁଖ୍ୟତଃ ତାଙ୍କର କାବ୍ୟଗୁଡ଼ିକୁ ଯେମିତି ବିଭାଗୀକରଣ କରାହେଇଛି, ଆମେ ଯଦି କହିବା ପୌରାଣିକ କାବ୍ୟ, କାଳ୍ପନିକ କାବ୍ୟ, ଗୀତାଭିଧାନ, ଏହି କ୍ରମରେ ଯେଉଁ ବିଭାଗୀକରଣ କରାହେଇଛି, ଇଏ ପୌରାଣିକ କାବ୍ୟ ଅନ୍ତର୍ଗତ ଏବଂ ମୁଖ୍ୟତଃ ଇଏ ରାମାୟଣର କଥାବସ୍ତୁକୁ କେନ୍ଦ୍ର କରି ବା ଆଶ୍ରା କରି ଇଏ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇଛି। କବି ସମ୍ରାଟଙ୍କର ସମଗ୍ର ସୃଷ୍ଟି ମଧ୍ୟରେ ବୈଦେହୀଶ ବିଳାସକୁ ମଧ୍ୟ ସର୍ବଶ୍ରେଷ୍ଠ ରଚନା ଭାବରେ ଆଲୋଚକମାନେ ଗ୍ରହଣ କରନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ପୂର୍ବରୁ ଅନେକ କବି ଶ୍ରୀରାମଙ୍କର ଚରିତ ଉପରେ କାବ୍ୟମାନ ରଚନା କରିଥିଲେ ମଧ୍ୟ ବୈଦେହୀଶବିଳାସ ନିକଟରେ ମଳିନ ପଡ଼ିଯାଇଛନ୍ତି ଏବଂ ଏଇ ଯେଉଁ ମଳିନତା ତାହା ହେଉଛି ତାଙ୍କର ପାଣ୍ଡିତ୍ୟରେ, ଆଳଙ୍କାରିକତାରେ। ଅନ୍ୟ କୌଣସି ପ୍ରସଙ୍ଗର କଥା ଆମେ ଏଠି ଆଣିବା ଉଚିତ ନୁହେଁ, ତାହା ହେଉଛି କେବଳ ପାଣ୍ଡିତ୍ୟ ପ୍ରଦର୍ଶନରେ ଏବଂ ଆଳଙ୍କାରିକତାରେ। କବି ନିଜେ ମଧ୍ୟ ତାଙ୍କର ସର୍ବଶ୍ରେଷ୍ଠ ସିଦ୍ଧି ବୋଲି ଘୋଷଣା କରିଛନ୍ତି। 52 ଛାନ୍ଦରେ ବୈଦେହୀଶ ବିଳାସର ସେ କହୁଛନ୍ତି, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି। କବି ନିଜେ ହିଁ କାବ୍ୟଟି ରଚନା କରିବା ପାଇଁ ବାଲ୍ମୀକିଙ୍କ ରାମାୟଣ, ବ୍ୟାସଦେବଙ୍କର ଆଧ୍ୟାତ୍ମ ରାମାୟଣ, ହନୁମାନଙ୍କର ମହାନାଟକ, କାଳିଦାସଙ୍କର ରଘୁବଂଶ, ବଳରାମ ଦାସଙ୍କର ଜଗମୋହନ ରାମାୟଣକୁ ଅନୁସରଣ କରିଥିବାର ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି। କାବ୍ୟଟି ଦ୍ୱିପଞ୍ଚାଶତ ଅର୍ଥାତ୍ 52 ଛାନ୍ଦରେ ସମ୍ପୂର୍ଣ୍ଣ ହୋଇଛି। 52 ପଦର ଆଦ୍ୟରେ ବ ଥିବାରୁ ଛାନ୍ଦ ମଧ୍ୟରେ ବି ଏହି ବ ଅକ୍ଷର ନିୟମ ରକ୍ଷିତ ହୋଇଛି। ତେଣୁ କବି ଏଥିରେ ସଂସ୍କୃତର ସଂଖ୍ୟା ନାମ ଦ୍ୱିପଞ୍ଚାଶତ ହୋଇଛି। ତେଣୁ କବି ଏଥିରେ ସଂସ୍କୃତର ସଂଖ୍ୟା ନାମ ଯେଉଁ ଦ୍ୱିପଞ୍ଚାଶତ ନ ରଖି ଓଡ଼ିଆ ସଂଖ୍ୟା ନାମ 52 ରଖିଛନ୍ତି। କବିଙ୍କ ଭାଷାରେ ଏହାର ପ୍ରମାଣ ସ୍ପଷ୍ଟ। 52 ଛାନ୍ଦର 52 ପଦରେ ସେ କହୁଛନ୍ତି, ବାନ ପଦରେ ଆଦରେ କଲି ଛାନ୍ଦ ପ୍ରାନ୍ତ, ବୁଦ୍ଧେ ସରସ କର୍କଶେ ରସାଳ ଏ ସତ ଯେ। ଆଲୋଚ୍ୟ କାବ୍ୟରେ କବି ବିଷ୍ଣୁଙ୍କର ଅବତାର ଶ୍ରୀରାମଚନ୍ଦ୍ରଙ୍କର ଲୀଳା ବର୍ଣ୍ଣନା କରି ବିଷ୍ଣୁଙ୍କର ଶ୍ରେଷ୍ଠତ୍ୱ ପ୍ରମାଣିତ କରିଛନ୍ତି। ଏହା ମଧ୍ୟରେ ସେ ପ୍ରଥମ ଛାନ୍ଦର ଶେଷ ଚରଣର ଭଣିତାରେ ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କୁ ଅବତାରୀ ଭାବରେ ଗ୍ରହଣ କରି ନିଜର ଉତ୍କଳୀୟ ବା ଜାତୀୟତା ପ୍ରୀତିର ପରିଚୟ ଦେଇଛନ୍ତି। ବିରଚି ବୀରବର ଉପେନ୍ଦ୍ର ଭଞ୍ଜ ସ୍ୱଚ୍ଛନ୍ଦେ ବିଚିତ୍ର ଛାନ୍ଦ, ଚିତ୍ତ ନିଶ୍ଚିତ ନୀଳାଦ୍ରି ଚନ୍ଦ୍ର ଧ୍ୟାନେ ସକଳ ଯେ। ପ୍ରଥମ ଛାନ୍ଦର 22 ନମ୍ବର ପଦରେ କବି ଏହା ଉଲ୍ଲେଖ କରିଛନ୍ତି। ତେବେ ବୈଦେହୀଶ ବିଳାସର ଆଖ୍ୟାନ ଭାଗ ବାବଦରେ ଯଦି ଆମେ ଦେଖିବା, ତାହା ହେଉଛି ଏହିପରି। ଲଙ୍କା କଟକରେ ବିଦ୍ୟୁତ କେଶ ନାମକ ରାକ୍ଷସର ବଂଶରେ ମାଳି, ସୁମାଳି ଓ ମାଲ୍ୟବନ୍ତ ନାମକ ତିନି ଜଣ ଭ୍ରାତା ଜନ୍ମଗ୍ରହଣ କରିଥିଲେ। ସେମାନେ ସ୍ୱର୍ଗରେ ନାନା ଉପଦ୍ରବ କରିବାରୁ ବିଷ୍ଣୁ ଦେବକୁଳଙ୍କୁ ରକ୍ଷା କରିବା ପାଇଁ ସେମାନଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ସୁମାଳି ହେଲା ନିହତ। ଆଉ ଦୁଇ ଭାଇ ମାଳି ଓ ମାଲ୍ୟବନ୍ତ ଯାଇ ଭୟରେ ପାତାଳପୁରରେ ଆତ୍ମଗୋପନ କରି ରହିଲେ। ରାକ୍ଷସ ଶୂନ୍ୟ ଲଙ୍କାପୁରରେ ରାଜା ହେଲେ କୁବେର। ସେଠାରେ ବିଶ୍ରବା ଋଷି ଆଶ୍ରମ କରିକି ରହିଲେ।
ଖଳ ମାଳି ବିଶ୍ରବା ଋଷିଙ୍କୁ ବଶୀଭୂତ କରିବା ପାଇଁ ନିଜର ପରମ ରୂପବତୀ କନ୍ୟା ନିକଷାଙ୍କୁ ତାଙ୍କ ନିକଟକୁ ପ୍ରେରଣ କଲେ। ନାନା ରଙ୍ଗଭଙ୍ଗୀ ଦେଖାଇ କାମମୋହିନୀ ରୂପରେ ନିକଷା ଋଷିଙ୍କୁ ମୋହିତ କରି ତାଙ୍କୁ ବିବାହ କଲା। ତା ଗର୍ଭରୁ ଜାତ ହେଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ଏକମାତ୍ର କନ୍ୟା ସୂର୍ପଣଖା। ବୟୋବୃଦ୍ଧି କ୍ରମେ ରାବଣ, କୁମ୍ଭକର୍ଣ୍ଣ ମହାପ୍ରତାପୀ ହୋଇ ତ୍ରିଭୁବନରେ ଆତଙ୍କ ଖେଳାଇ ଦେଲେ। ପୂର୍ବରୁ ତ ବ୍ରହ୍ମା ସେମାନଙ୍କୁ 56 ଗଣ୍ଡା ଯୁଗ ବଞ୍ଚିବ ବୋଲି ବର ଦେଇଥିଲେ। ଏହା ବଳରେ ବଳୀୟାନ ହୋଇ ସେମାନେ ଲଙ୍କାରୁ କୁବେର ଓ ଯକ୍ଷ ସଜ୍ଜନମାନଙ୍କୁ ବିତାଡ଼ିତ କରି ଲଙ୍କା ନଗରୀ ଅଧିକାର ପୂର୍ବକ ରାଜତ୍ୱ କଲେ। ମୟ ଦୁହିତା ମନ୍ଦୋଦରୀ ସହିତ ରାବଣର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅତି ଗର୍ବରେ ଉନ୍ମତ୍ତ ହୋଇ ରାବଣ ବେଦମତୀ ନାମ୍ନୀ କନ୍ୟାକୁ ବଳପୂର୍ବକ ଧର୍ଷଣ କରିବାରୁ ସେ ଶାପ ଦେଇଥିଲେ, ମୋ ସକାଶେ ତୋର ମୃତ୍ୟୁ ହେବ। ଏହାପରେ ସେ ଅଗ୍ନିରେ ଝାସ ଦେଇଥିଲେ। ରାବଣ ଓ କୁମ୍ଭକର୍ଣ୍ଣଙ୍କର ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହେବାରୁ ଦେବତାମାନେ ବିଷ୍ଣୁଙ୍କର ସାହାଯ୍ୟ ଭିକ୍ଷା କଲେ। ରାବଣାଦି ଦୁଷ୍ଟ ଅସୁରମାନଙ୍କୁ ନିଧନ କରି ମହିଭାରା ନିବାରଣ କରିବା ପାଇଁ ବିଷ୍ଣୁ ରାମାବତାରକୁ ଗ୍ରହଣ କରି ସେମାନଙ୍କୁ କହିଲେ, ସେ ଶତ୍ରୁର ନିଧନ ପାଇଁ ଚକ୍ର ଧାରଣ କରିବେ ନାହିଁ କି ଗରୁଡ଼ର ସହାୟତା ନେବେ ନାହିଁ। କେବଳ ବୀରମାନଙ୍କ ବଳରେ ସେ ଶତ୍ରୁ ବିନାଶ କରିବେ। ଦିନେ ମିଥିଳା ରାଜ୍ୟର ରାଜା ଜନକ ଯଜ୍ଞଶାଳ ନିର୍ମାଣ କରିବା ପାଇଁ ଯଜ୍ଞମଣ୍ଡପ ନିର୍ମାଣ କରିବା ପାଇଁ ଭୂମିକର୍ଷଣ କରୁଥିବା ସମୟରେ ଆକାଶରେ ସ୍ୱର୍ଗର ଅପ୍ସରା ମେନକା ଇନ୍ଦ୍ରଶାପରୁ ମୁକ୍ତି ପାଇ ବିମାନରେ ଯାଉଥିବାର ଦେଖିଲେ। ତାଙ୍କର ଅପୂର୍ବ ଶୋଭା ଦେଖି ମହର୍ଷି ଜନକ ମନେ ମନେ ଭାବିଲେ, ଏଭଳି ରୂପବତୀ କନ୍ୟାଟିଏ ମୋର ଭାଗ୍ୟରେ ମିଳନ୍ତା କି? ମେନକା ରାଜର୍ଷିଙ୍କ ମନ କଥା ଜାଣିପାରି ତାକୁ କହିଲେ, ଆପଣ ଖୁବ୍ ଶୀଘ୍ର ଏ ପୃଥିବୀ ପୃଷ୍ଠରୁ ଏକ କନ୍ୟାରତ୍ନ ପ୍ରାପ୍ତ ହେବେ। ଏହି କଥା ମନରେ ରଖି ଜନକ ଚାଷ କରୁଥିବା ସମୟରେ ଲଙ୍ଗଳ ଗାରରୁ ଗୋଟିଏ ସୁନ୍ଦର ପେଡ଼ିଟିଏ ଦେଖିବାକୁ ପାଇଲେ। ସେଥିରେ ଅପରୂପା ସୁନ୍ଦରୀ ମୋହିନୀ କନ୍ୟାଟିଏ ଥିଲା। ଜନକ ତାକୁ ପରମ ଆଦରର ସହିତ ନେଇ ନିଜର ଦୁହିତା କରି ପାଳିଲେ। ଏହି ପୃଥିବୀ ସମ୍ଭୂତା କନ୍ୟାଟି ବାଲ୍ୟାବସ୍ଥାରୁ ଯୌବନାବସ୍ଥାରେ ପଦାର୍ପଣ କରିବାରୁ ତାର ବିବାହ ପାଇଁ ରାଜନ୍ୟବର୍ଗଙ୍କ ସହ ବିଚାର ବିମର୍ଶ କରି ତତ୍କାଳୀନ ରାଜକୀୟ ପ୍ରଥା ଅନୁସାରେ ସ୍ୱୟଂବର ସଭାର ଆୟୋଜନ କଲେ। ବାଲ୍ମୀକି ଋଷିଙ୍କର ପରାମର୍ଶ କ୍ରମେ ଏଥିରେ ଗୋଟିଏ ସର୍ତ୍ତ ରଖାଗଲା, ଯିଏ ଶିବ ଧନୁକୁ ଟେକି ପାରିବ ସେ ହିଁ ଏ ଦିବ୍ୟ କନ୍ୟାକୁ ପ୍ରାପ୍ତି ହେବ। ଚମ୍ପାବତୀ ନଗରରେ ବ୍ରହ୍ମାଙ୍କର ଶାପ ଯୋଗୁଁ, ଅଭିଶାପ ଯୋଗୁଁ ଦୀର୍ଘ 12 ବର୍ଷ ଧରି ଆଦୌ ବର୍ଷା ହୋଇନଥିଲା। ଏଥିଯୋଗୁଁ ରାଜା ଲୋମପାଦ ବଡ଼ ବିମର୍ଷ ଥିଲେ। ଋଷି ବିଭାଣ୍ଡକଙ୍କର ପୁତ୍ର ଋଷ୍ୟଶୃଙ୍ଗଙ୍କୁ ଆଣିପାରିଲେ ରାଜ୍ୟରେ ବର୍ଷା ହେବ ବୋଲି ରାଜା ମନରେ ଚିନ୍ତା କଲେ। ଏହାପରେ ସେ ରାଜ୍ୟ ସାରା ଘୋଷଣା କରିଦେଲେ ଯେ ଯିଏ ଆଜନ୍ମ ତପସ୍ୱୀ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବ ସେ ବହୁତ ପୁରସ୍କାର ପାଇବ। ସେହି ରାଜ୍ୟରେ ବାସ କରୁଥିବା ଜରତା ନାମ୍ନୀ ବେଶ୍ୟା ଏହି କାର୍ଯ୍ୟ କରିବାକୁ ନିଜର ସମ୍ମତି ରାଜାଙ୍କୁ ଜଣାଇଲା। ରାଜା ଅତ୍ୟନ୍ତ ପ୍ରୀତ ହୋଇ ତାକୁ ଋଷ୍ୟଶୃଙ୍ଗଙ୍କ ପାଖକୁ ଯିବାକୁ ଅନୁମତି କଲେ। ଜରତା ଆଶ୍ରମରେ ପହଞ୍ଚି ଋଷିକୁମାରଙ୍କୁ ନିଜ ରୂପ ଲାବଣ୍ୟରେ କାମମୋହିତ କରି କୌଶଳ ସହକାରେ ଚମ୍ପାବତୀ ନଗରକୁ ଘେନି ଆସିଲା। ଋଷିକୁମାର ଆସିବାରୁ ବର୍ଷା ହେଲା। ଋଷ୍ୟଶୃଙ୍ଗ ପୁତ୍ର ପ୍ରାପ୍ତି ନିମନ୍ତେ ଯଜ୍ଞ ଆରମ୍ଭ କଲେ। ଏ ଖବର ଜାଣି ଅପୁତ୍ରିକ ଥିବା ରାଜା ଦଶରଥ ଚମ୍ପାବତୀ ପୁରକୁ ଆସି ଋଷିଙ୍କୁ ପୁତ୍ରାର୍ଥ ପାଇଁ ଏ ନଗରକୁ ଆସନ୍ତୁ ବୋଲି ପ୍ରାର୍ଥନା କଲେ। ଜରତା ଋଷ୍ୟଶୃଙ୍ଗଙ୍କ ସହିତ ତାଙ୍କର କନ୍ୟା ଶାନ୍ତାଙ୍କୁ ବିବାହ ଦେଲେ ତୁମେ ପୁତ୍ର ପ୍ରାପ୍ତି ହେବ ବୋଲି ଜଣାଇଲା। ରାଜା ଦଶରଥ ଜରତାର ପ୍ରସ୍ତାବରେ ରାଜି ହୋଇ ନିଜର କନ୍ୟା ଶାନ୍ତାଙ୍କ ସହିତ ଋଷିକୁମାରଙ୍କର ବିବାହ ଦେଲେ। ବିବାହ ଉତ୍ସବ ପରେ ଦଶରଥ କନ୍ୟା ଓ ଜାମାତାଙ୍କୁ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ବ୍ରହ୍ମବେତ୍ତା ଋଷ୍ୟଶୃଙ୍ଗ ଯଜମାନ ରାଜା ଦଶରଥଙ୍କର ପୁତ୍ର ଲାଭାର୍ଥେ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ଅତି ଆଡ଼ମ୍ବର ସହକାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଶେଷରେ ଭଗବାନ ବିଷ୍ଣୁ ଯଜ୍ଞକୁଣ୍ଡରେ ଆବିର୍ଭୂତ ହୋଇ ଋଷିଗଣଙ୍କର ଅନୁରୋଧ କ୍ରମେ ଋଷ୍ୟଶୃଙ୍ଗଙ୍କୁ ଚାରି ଚରୁ ରୂପରେ ଦର୍ଶନ ଦେଲେ। ଋଷ୍ୟଶୃଙ୍ଗ ଏହି ଚରୁ ବା ଯଜ୍ଞାନ୍ନକୁ ଦଶରଥଙ୍କୁ ଦେଇ ରାଣୀମାନଙ୍କୁ ଦେବାକୁ ଉପଦେଶ ଦେଲେ। ରାଜା ଦଶରଥଙ୍କର 747 ଜଣ ରାଣୀ ବ୍ରତଚାରିଣୀ ନଥିଲେ। ରାଜା କ୍ରୋଧିତ ହୋଇ ସେଇ ଚରୁକୁ ଦୁଇ ଭାଗ କରି ରାଣୀ କୌଶଲ୍ୟା ଓ କୈକେୟୀଙ୍କୁ ପ୍ରଦାନ କଲେ। ଦୁଇ ରାଣୀ ରାଜାଙ୍କର ଏ ଅବିଚାରକୁ ଉପଲବ୍ଧି କରି ବ୍ରତଚାରିଣୀ ତୃତୀୟ ରାଣୀ ସୁମିତ୍ରାଙ୍କୁ ନିଜ ନିଜ ଭାଗରୁ ଅର୍ଦ୍ଧେକ ଦେଲେ। ଫଳରେ ଚରୁଅନ୍ନ ଭକ୍ଷଣ କରି ଏ ତିନି ରାଣୀଙ୍କ ଗର୍ଭରେ ଭଗବାନ ବିଷ୍ଣୁ ଉଦୟ ହେଲେ। ଚୈତ୍ର ମାସ ଶୁକ୍ଳ ନବମୀ ବାସନ୍ତୀ ନବମୀ ତିଥିରେ ବିଷ୍ଣୁ ଚାରି ପ୍ରକାର ମୂର୍ତ୍ତି ଧାରଣ କରି ତିନି ରାଣୀଙ୍କ ଗର୍ଭରୁ ଜନ୍ମ ହେଲେ। ପରେ ଶିଶୁପୁତ୍ରମାନଙ୍କର ନାମକରଣ ହେଲା। କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, କୈକେୟୀଙ୍କର ପୁତ୍ର ଭରତ ଓ ସୁମିତ୍ରାଙ୍କର ଦୁଇ ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ପରିଚିତ ହେଲେ। ବିଶୁଦ୍ଧ ସିଦ୍ଧବନରେ ମୁନିମାନେ ଯଜ୍ଞ କରୁଥିବା ବେଳେ ସୁବାହୁ, ମାରୀଚ ଆଦି ରାକ୍ଷସମାନେ ନାନା ପ୍ରକାର ବିଘ୍ନ ସୃଷ୍ଟି କରି ଯଜ୍ଞସ୍ଥଳକୁ ନଷ୍ଟ କରିଦେଉଥିଲେ। ଏହି ସମୟରେ ସ୍ୱର୍ଗରୁ ଦୈବୀବାଣୀ ହେଲା, ଦଶରଥଙ୍କର ପୁତ୍ର ରାମଚନ୍ଦ୍ରଙ୍କୁ ଏ ସିଦ୍ଧବନକୁ ଆଣିଲେ ସେ ରାକ୍ଷସମାନଙ୍କୁ ସଂହାର କରିବେ। ଏହି ଦୈବୀବାଣୀ ଅନୁସାରେ ଋଷି ବିଶ୍ୱାମିତ୍ର ଅଯୋଧ୍ୟା ଯାଇ ଦଶରଥଙ୍କୁ ଅନୁରୋଧ କଲେ ରାମଚନ୍ଦ୍ରଙ୍କୁ ତାଙ୍କ ସାଙ୍ଗରେ ପଠାଇବାକୁ। ରାଜା କୋମଳମତୀ ଶିଶୁପୁତ୍ରଙ୍କୁ ଛାଡ଼ିବା ପାଇଁ ପ୍ରଥମେ ଅରାଜି ହୋଇ ଶେଷରେ ଋଷିଙ୍କର ଅଭିଶାପକୁ ଭୟ କରି ଏହି ପ୍ରସ୍ତାବରେ ରାଜି ହେଲେ। ଋଷି ବିଶ୍ୱାମିତ୍ର ଦୁଇ ରାଜକୁମାରଙ୍କୁ ସଙ୍ଗରେ ନେଇ ସରଜୁ ନଦୀ କୂଳସ୍ଥ ବନରେ ପ୍ରବେଶ କଲେ। ଏହି ବନ ଥିଲା ତାଡ଼କୀ ଅସୁରାଣୀର କ୍ରୀଡ଼ାସ୍ଥଳୀ। ଋଷି ଭାବିଲେ କାଳେ କୋମଳମତୀ ଶିଶୁମାନେ ଭୟ କରିବେ, ସେଇ ଭୟରେ ସେ ବାଟ ଭାଙ୍ଗି ଅନ୍ୟ ବାଟରେ ଯିବାକୁ ରାଜକୁମାର ଦ୍ୱୟଙ୍କୁ ପରାମର୍ଶ ଦେଲେ। କିନ୍ତୁ ରାମ ଏହା କାପୁରୁଷତାର ଲକ୍ଷଣ ବୋଲି ଭାବି ସେହି ବାଟରେ ଯିବାକୁ ଅଡ଼ି ବସିଲେ। ଋଷି ବାଧ୍ୟ ହୋଇ ତାଙ୍କ ସହିତ ସେହି ବାଟରେ ଚାଲିଲେ। ଆଗେ ପ୍ରଭୁ ରାମ, ମଝିରେ ବିଶ୍ୱାମିତ୍ର ଓ ପଛରେ ରହିଲେ ଲକ୍ଷ୍ମଣ। କିଛି ବାଟ ଗଲା ପରେ ତାଡ଼କୀ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲା। ପ୍ରଭୁ ରାମ ତାଙ୍କର ଅର୍ଦ୍ଧଚନ୍ଦ୍ର ବାଣ ପ୍ରୟୋଗ କରି ତାର ଶିରଚ୍ଛେଦନ କଲେ। ଏହାପରେ ସେମାନେ ସିଦ୍ଧବନରେ ପ୍ରବେଶ କରି ସେଠାରେ ଅବସ୍ଥାନ କାଳରେ ସୁବାହୁ, ମାରୀଚାଦି ଅସୁର ଗଣଙ୍କୁ ବିନାଶ କରି ଋଷିମାନଙ୍କୁ ଅସୁରମାନଙ୍କ କୋପରୁ ରକ୍ଷା କରି ଯୁଗ ଯୁଗ ପାଇଁ ଅକ୍ଷୟ କୀର୍ତ୍ତି ରଖିଗଲେ। ଏହାପରେ ସେମାନେ ଅଯୋଧ୍ୟା ଫେରିଆସିବା ବାଟରେ ଜାଣିବାକୁ ପାଇଲେ ଯେ ବିଦେହ ରାଜନନ୍ଦିନୀ ସୀତାଦେବୀଙ୍କର ସ୍ୱୟଂବର ଉତ୍ସବ ପାଳନ ହେଉଛି। ଋଷି ରାମଚନ୍ଦ୍ରଙ୍କୁ ସେଠାକୁ ଯାଇ ଶିବଧନୁ ଭଗ୍ନପୂର୍ବକ ସୀତାଙ୍କୁ ପତ୍ନୀ ରୂପେ ଲାଭ କରିବାକୁ ପରାମର୍ଶ ଦେଲେ। ଋଷିଙ୍କର ବାକ୍ୟକୁ ଶିରଧାର୍ଯ୍ୟ ବୋଲି ଭାବି ରାମ ମିଥିଳାପୁର ଅଭିମୁଖେ ଚାଲିଲେ। ବାଟରେ ଦିବ୍ୟ ଶିଳାଟିଏ ପଡ଼ିଥିଲା। ସେଥିରେ ଭ୍ରମବଶତଃ ରାମଙ୍କର ପାଦ ବାଜିଯିବାରୁ ତାହା ଏକ ଦିବ୍ୟ ନାରୀ ରୂପ ଧାରଣ କଲା। ସେ ନାରୀଟି ଥିଲେ ସ୍ୱାମୀ ଗୌତମଙ୍କ ଦ୍ୱାରା ଅଭିଶପ୍ତା ତାଙ୍କର ସ୍ତ୍ରୀ ଅହଲ୍ୟା। ଅଭିଶାପରୁ ମୁକ୍ତ ହେଲେ ଅହଲ୍ୟା। ଋଷି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ମିଥିଳା ନଗରୀ ଅଭିମୁଖେ ଯାତ୍ରା କଲେ। ବାଟରେ ଋଷି କବିତ୍ୱପୂର୍ଣ୍ଣ ଭାଷାରେ ସୀତାଙ୍କର ପରମ ରୂପ ଲାବଣ୍ୟ ବର୍ଣ୍ଣନା କରି ରାମଚନ୍ଦ୍ରଙ୍କ ଚିତ୍ତକୁ ଚଞ୍ଚଳତା ଆଡ଼କୁ ନେଇଗଲେ। ବାଟରେ ପଡ଼ିଲା ଗଙ୍ଗା ନଦୀ। ନଦୀ ପାର ହେବା ନିମନ୍ତେ ସେମାନେ କୈବର୍ତ୍ତକୁ ଡାକିଲେ। କୈବର୍ତ୍ତ କହିଲା, ଆଜ୍ଞା, ମୁଁ ଶୁଣିଛି ଆପଣଙ୍କର ପାଦଧୂଳି ପଡ଼ିବା ମାତ୍ରକେ ବାଟରେ ପଡ଼ିଥିବା ପଥରଟିଏ ଯଦି ନାରୀ ପାଲଟି ଯାଉଛି, ତେବେ ମୋ ଡଙ୍ଗାରେ ଯଦି ଆପଣଙ୍କର ପଦଧୂଳି ପଡ଼ି ମୋର ନୌକାଟି ନାରୀ ପାଲଟି ଯାଏ, ତେବେ ତ ମୋର ଭେଳା ବୁଡ଼ିବ। ତେଣୁ ପ୍ରଥମେ ମୁଁ ଆପଣଙ୍କ ପାଦକୁ ଧୋଇ ଡଙ୍ଗାରେ ବସାଇବି। ଏହାପରେ ରାମ ପାଦ ବଢ଼ାଇ ଦେଲେ। ବିଜ୍ଞାନୀ କୈବର୍ତ୍ତ ପ୍ରଭୁଙ୍କର ପାଦ ଧୋଇ ଦେଇ ଡଙ୍ଗାରେ ବସାଇଲା। ଡଙ୍ଗା ଯାଇ ବିଦେହ ମଣ୍ଡଳରେ ଲାଗିଲା। ରାମ ଓ ଲକ୍ଷ୍ମଣଙ୍କର ଅପୂର୍ବ ରୂପ ଶୋଭାକୁ ଦେଖି ବିଦେହ ନଗରବାସୀ ମୁଗ୍ଧ ହେଲେ। ସୀତା ରାଜପ୍ରାସାଦ ଉପରେ ରାମଙ୍କୁ ଦେଖି ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ମନେ ମନେ ତାଙ୍କୁ ପତି ରୂପେ ବରଣ କରିବା ପାଇଁ ଶିବଙ୍କୁ ପ୍ରାର୍ଥନା କଲେ। ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ସ୍ୱୟଂବର ସଭାରେ ପହଞ୍ଚିଲେ। ଋଷି ବିଶ୍ୱାମିତ୍ର ଜନକଙ୍କ ସହିତ ସେମାନଙ୍କର ପରିଚୟ କରାଇ ଦେଇଥିଲେ। ଧନୁ ଭାଙ୍ଗିବା ନିମନ୍ତେ ଯୋଦ୍ଧାମାନେ ସେଇ ଶିବଧନୁକୁ ଭାଙ୍ଗି ନପାରି, ମାନେ ଯୋଦ୍ଧାମାନେ କେହି ଶିବଧନୁକୁ ଭାଙ୍ଗି ନପାରି ବିଫଳ ମନୋରଥ ହୋଇ ନିଜ ନିଜ ଆସନରେ ବସି ରହିଥିଲେ। ଏପରିକି ଲଙ୍କେଶ ରାବଣ ମଧ୍ୟ ପରାଜୟ ବରଣ କରିଥିଲା। ଶେଷରେ ପ୍ରଭୁ ରାମ ଶିବଙ୍କୁ ଧ୍ୟାନ କରି ଧନୁରେ ଗୁଣ ଚଢ଼ାଇ ବଳପୂର୍ବକ ଟାଣି ଦେବାରୁ ତାହା ଦୁଇ ଖଣ୍ଡ ହୋଇଗଲା। ଧନୁର୍ଭଙ୍ଗ ପରେ ବିଶ୍ୱାମିତ୍ର ସୀତାଙ୍କୁ ଆଣି ରାମଙ୍କୁ ବରଣ କରିବା ନିମନ୍ତେ ଜନକଙ୍କୁ କହିଲେ। ସଖୀମାନେ ଜନକଙ୍କ ନିର୍ଦ୍ଦେଶରେ ସୀତାଙ୍କୁ ସଭାମଣ୍ଡପକୁ ଆଣିଲେ। ସୀତା ରାମଙ୍କୁ ବରଣ କରି ଅନ୍ତଃପୁରକୁ ଗଲେ। ରାଜସଭା ଭଙ୍ଗ ହେଲା। ପରଦିନ ବିବାହ କାର୍ଯ୍ୟ କରିବା ପାଇଁ ବିଶ୍ୱାମିତ୍ର କହିବାରୁ ଲକ୍ଷ୍ମଣ ତାଙ୍କୁ ଅନୁରୋଧ କରି କହିଲେ, ପିତାଙ୍କୁ ନ ଜଣାଇ ଏ ବିବାହ କାର୍ଯ୍ୟ ସମ୍ପନ୍ନ କରାଇବା ଆଦୌ ଠିକ୍ ହେବ ନାହିଁ। ଏହି କଥାରେ ସମସ୍ତେ ନିଜର ସମ୍ମତି ପ୍ରଦାନ କଲେ। ଜନକ ଶତାନନ୍ଦ ଋଷିଙ୍କ ହାତରେ ଦଶରଥଙ୍କ ପାଖକୁ ନିମନ୍ତ୍ରଣ ପତ୍ର ପ୍ରେରଣ କଲେ। ଶତାନନ୍ଦ ଅଯୋଧ୍ୟାରେ ପହଞ୍ଚି ଦଶରଥଙ୍କୁ ରାମଚନ୍ଦ୍ର ସୀତା ବିବାହ ପ୍ରସ୍ତାବ ଜଣାଇଲେ। ଦଶରଥ ବାତ୍ସଲ୍ୟ ପ୍ରେମରେ ଅଧୀର ହୋଇ ଅତି ଆନନ୍ଦରେ କାଳବେଳା ଶୁଭାଶୁଭ ବିଚାର ନ କରି ପାତ୍ରମନ୍ତ୍ରୀଙ୍କୁ ଧରି ମିଥିଳା ଯାତ୍ରା କଲେ। ମିଥିଳାରେ ପ୍ରବେଶ କରିବା ପରେ ଦଶରଥଙ୍କର ଚାରି ପୁତ୍ରଙ୍କ ସହିତ ଜନକଙ୍କର ଚାରି କନ୍ୟାଙ୍କର ପାଣିଗ୍ରହଣ କରାଗଲା। ସୀତାଙ୍କୁ ଦଶରଥ ମଥାମଣିଟିଏ ମୁହଁଚାହାଁ ଭାବରେ ପ୍ରଦାନ କଲେ। ଅନ୍ୟ ତିନି କନ୍ୟାଙ୍କୁ ମଧ୍ୟ ଗୋଟିଏ ଗୋଟିଏ କରି ରତ୍ନ ଉପହାର ଦେଲେ। ବିବାହ ପରେ ଜନକ ବହୁତ ଧନରତ୍ନାଦି ଉପହାର ଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ପୂର୍ବକ ବିଦାୟ ଦେଲେ। ରାଜା ଦଶରଥ ନିଜର ଚାରିପୁତ୍ର ଓ ବଧୂମାନଙ୍କୁ ସାଙ୍ଗରେ ଧରି ଅଯୋଧ୍ୟା ଯାତ୍ରା କଲେ। ବାଦ୍ୟ, ତୁରୀ, ଭେରୀ, ଶଙ୍ଖ, ମହୁରୀ ପ୍ରଭୃତି ବାଦ୍ୟବାଜଣାରେ ଚତୁର୍ଦିଗ ପୂର୍ଣ୍ଣ ହୋଇଗଲା। ବାଟରେ ପରଶୁରାମଙ୍କର ଆଶ୍ରମ ପଡ଼ିଲା। ବୀରବାଦ୍ୟାଦି ଶବ୍ଦରେ ପରଶୁରାମ ବିଚଳିତ ହୋଇ ତାଙ୍କଠାରୁ ଆଉ କେହି ଜଣେ ବୀର ଆସିଛି ବୋଲି ଭାବି କ୍ରୋଧରେ ଆଶ୍ରମରୁ ବାହାରି ସେମାନଙ୍କର ବାଟ ଓଗାଳିଲେ। ପୂର୍ବରୁ ତ ଦଶରଥ ତାଙ୍କ ଦ୍ୱାରା ପରାଜିତ ହୋଇଥିଲେ। ଏବେ ତାଙ୍କର ଉଗ୍ର ରୂପକୁ ଦେଖି ଦଶରଥ ଭୟ କରି ବିନୟ ବଚନ ପ୍ରଦାନ ପୂର୍ବକ କୋପ ଶାନ୍ତ କରିବାକୁ ତାଙ୍କୁ ପ୍ରାର୍ଥନା କଲେ। କିନ୍ତୁ ରାମ ଲକ୍ଷ୍ମଣ ପରଶୁରାମଙ୍କର ଏତାଦୃଶ ଗର୍ବ ଅହଙ୍କାରକୁ ନିନ୍ଦା କଲେ। ଏଥିରେ ପରଶୁରାମଙ୍କର କ୍ରୋଧ ଦ୍ୱିଗୁଣିତ ହେବାକୁ ଲାଗିଲା। ସେ କ୍ରୋଧରେ ରାମଚନ୍ଦ୍ରଙ୍କୁ କହିଲେ, ତୁମେ ପୁରୁଣା ଦଦରା ଶିବ ଧନୁକୁ ଭାଙ୍ଗି ମନରେ ଗର୍ବ କରୁଛ, ମୋର ଏ ଧନୁରେ ଗୁଣ ଦେଇପାରିବ? ରାମଚନ୍ଦ୍ର ସେ ଧନୁକୁ ଛୁଇଁ ଦେବା ମାତ୍ରେ ପରଶୁରାମଙ୍କ ଦେହରେ ଯେଉଁ ବିଷ୍ଣୁ କଳା ଟିକକ ଥିଲା ତାହା ରାମଙ୍କ ଶରୀରକୁ ଚାଲିଗଲା। ରାମଙ୍କୁ ସେ ସ୍ୱୟଂ ବିଷ୍ଣୁ ବୋଲି ଜାଣିପାରି ସେଠାରୁ ଚାଲିଗଲେ। ଦଶରଥ ସଦଳ ବଳେ ଅଯୋଧ୍ୟାରେ ପ୍ରବେଶ କଲେ। ଜ୍ୟେଷ୍ଠପୁତ୍ର ରାମଚନ୍ଦ୍ରଙ୍କୁ ନରପତି ରୂପରେ ଅଭିଷିକ୍ତ କରିବା ପାଇଁ ରାଜା ଦଶରଥ ଗୁରୁକୁଳଙ୍କ ସହିତ ପରାମର୍ଶ କଲେ। ଶୁଭଦିନ ସ୍ଥିର ହୋଇଗଲା। ଏ ଖବର ଚାରିଆଡ଼େ ବ୍ୟାପିଗଲା। ସମସ୍ତେ ଆନନ୍ଦିତ ହେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। କିନ୍ତୁ କୈକେୟୀ ଧାତ୍ରୀ ମନ୍ଥରାର କୁମନ୍ତ୍ରଣାରେ ନିଜ ପୁତ୍ର ଭରତକୁ ରାଜା କରିବା ପାଇଁ ଦଶରଥଙ୍କଠାରେ ଅଡ଼ି ବସିଲେ। କାରଣ ପୂର୍ବେ ସମ୍ବରାସୁର ଯୁଦ୍ଧ ସମୟରେ ସେ ଦଶରଥଙ୍କ ରଥର ସାରଥୀ ହୋଇ ଯୁଦ୍ଧଭୂମିକୁ ଯାଇଥିଲେ। ସେତେବେଳେ ରାଜା ଦଶରଥ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତାଙ୍କ ପୁଅକୁ ରାଜା କରାଇବେ ବୋଲି ସତ୍ୟବଚନ ଦେଇଥିଲେ। ବର୍ତ୍ତମାନ ସେଇ ସତ୍ୟ କଥା ଦଶରଥଙ୍କୁ ମନେ ପକାଇ ଦେଇ କୈକେୟୀ ନିଜ ପୁତ୍ର ଭରତକୁ ରାଜା କରିବାକୁ ଓ 14 ବର୍ଷ ବନବାସ ପଠାଇବାକୁ ରାମଙ୍କୁ ସେ ଜିଦ୍ ଧରି ବସିଲେ। ରାମଚନ୍ଦ୍ର ଏଇ କଥାକୁ ଜାଣିପାରି ସ୍ୱତଃ ପ୍ରବୃତ୍ତ ହୋଇ ପିତାଙ୍କର ସତ୍ୟରକ୍ଷା ଓ ବିମାତାଙ୍କର ମନୋଭାବ ପୂର୍ଣ୍ଣ କରିବା ପାଇଁ, ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଜର ସମ୍ମତ ଜଣାଇ ଲକ୍ଷ୍ମଣ ଓ ସୀତାଙ୍କ ସହିତ ବନବାସୀ ଜୀବନକୁ ବରଣ କରିନେଲେ। ସେମାନେ ବନବାସୀ ଭାବେ କିଛି ଦିନ ଭରଦ୍ୱାଜ ଆଶ୍ରମରେ ରହି ଚିତ୍ରକୂଟ ପର୍ବତରେ ଯାଇ ଉପସ୍ଥିତ ହେଲେ। ସେଠାରେ ପର୍ଣ୍ଣକୁଟୀରଟିଏ ନିର୍ମାଣ କରି ରହିଲେ। ଏଣେ ରାଜା ଅତ୍ୟନ୍ତ ଶୋକାକୁଳ ହୋଇ ରାମଙ୍କୁ ଝୁରି ଝୁରି ସ୍ୱର୍ଗପ୍ରାପ୍ତି ହେଲେ। ଏଣେ ଭ୍ରାତା ଭରତ ରାମଙ୍କର ସରି ମାତାଙ୍କର କୁମନ୍ତ୍ରଣା ଯୋଗୁଁ ତାଙ୍କୁ ତିରସ୍କାର କରି ସିଂହାସନ ପ୍ରତି ଲୋଭ ତ୍ୟାଗ କରି ରାମଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ ଚିତ୍ରକୂଟଠାରେ ଉପସ୍ଥିତ ହେଲେ। ଅଯୋଧ୍ୟା ଫେରିବାକୁ ରାମଚନ୍ଦ୍ର ନିଜ ସମ୍ମତି ପ୍ରକାଶ କଲେ ନାହିଁ। ପରେ ଭରତ ଯତିବେଶ ଧାରଣ କରି ରାମଙ୍କର ପାଦୁକା ନେଇ ସିଂହାସନରେ ରଖି ନିଜେ ନନ୍ଦୀଗ୍ରାମରେ ଗୃହ ନିର୍ମାଣ କରି ଶାସନ କାର୍ଯ୍ୟ ପରିଚାଳନା କଲେ। ଜଣେ ପ୍ରତିନିଧି ହିସାବରେ, ରାଜା ହିସାବରେ ନୁହନ୍ତି। ଅସଲ ରାଜା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଏଣେ ରାମ ଓ ଲକ୍ଷ୍ମଣ ସୀତାଙ୍କ ସହିତ ବନରେ ବାସ କରି କାଳାତିପାତ ମାନେ ବନରେ ବନବାସ ଜୀବନ ଆରମ୍ଭ କରିଛନ୍ତି। ଏଠି ମଧ୍ୟ ଆମେ ଗୋଟେ ମନେ ରଖିବା ଦରକାର, ସେ କାଳଖଣ୍ଡରେ ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରିବା, ଗୁରୁଜନଙ୍କର କଥାକୁ ଅକ୍ଷର ଅକ୍ଷର ମାନିବା ରାମଙ୍କ ପକ୍ଷରେ ଯେମିତି, ସେ କଥା ଲକ୍ଷ୍ମଣ କିମ୍ବା ଭରତଙ୍କ କ୍ଷେତ୍ରରେ ନୁହେଁ। ଯେମିତି ବାପାଙ୍କର ସତ୍ୟ ରକ୍ଷା କରିକି ସେ ଜଙ୍ଗଲକୁ ଚାଲିଗଲେ, ମାଙ୍କର ସତ୍ୟ ରକ୍ଷା ପାଇଁ ଭରତ ରାଜା ହେଇନାହାନ୍ତି। ସେଇ ଜାଗାରେ ମାତୃ ଇଚ୍ଛାକୁ ବି, ଆଦେଶକୁ ବି ସେ ଅବମାନନା କରିଛନ୍ତି। ତେଣୁ ସତ୍ୟ ସବୁବେଳେ ବ୍ୟକ୍ତିଗତ, ଏହାକୁ ୟୁନିଭର୍ସାଲାଇଜ ବା ଜେନେରାଲାଇଜ କଦାପି କରାଯାଇପାରିବ ନାହିଁ। ଏନିୱେ, ଆମର ସେ ଦର୍ଶନ ଭିତରକୁ ଯିବା ର ଅବକାଶ ଏଠି ନାହିଁ, ଆମେ କେବଳ ସେ ଘଟଣା ଭିତରକୁ ଯାଉଛେ। ଏଇ ଦିନେ ବନବିହାର କରିସାରି ରାମ ସୀତା କୁଟୀରକୁ ଫେରିଲେ। ସେତେବେଳେ ସେମାନଙ୍କର ଖାଦ୍ୟ ଶୁଷ୍କ ମାଂସ ବାହାରେ ଶୁଖୁଥିଲା। କୁଆମାନେ ମେଳି ହୋଇ ସେଇ ଶୁଷ୍କ ମାଂସକୁ ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ସୀତା ସେମାନଙ୍କୁ ଅଡ଼େଇ ଦେବାକୁ ଉଦ୍ୟମ କଲେ। ସେହି ଅବସ୍ଥାରେ ସୀତାଙ୍କର ଅଧରକୁ ବିମ୍ବ ଫଳ ବୋଲି ମନେକରି କୁଆଟିଏ କେଉଁଠି ଥିଲା କେଜାଣି ହଠାତ୍ ଆସି ଥଣ୍ଟରେ ଖୁମ୍ପି ଦେଲା। ଏଥିରେ ରାମ ଭୀଷଣ ରାଗିଯାଇ ନିଜର କାଇଁସ ଶର ମାରି ତାର ଚକ୍ଷୁ ତାଡ଼ିଦେଲେ। କାକମାନେ ଶେଷରେ ବହୁ ମିନତି କରିବାରୁ ରାମଚନ୍ଦ୍ର ସେମାନଙ୍କୁ କେବଳ ଟେରା କରିଦେଇ ଚକ୍ଷୁଦାନ କଲେ। ଏହାପରେ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଓ ସୀତାଙ୍କ ସହିତ ଚିତ୍ରକୂଟ ଆଶ୍ରମ ତ୍ୟାଗ କରି ବହୁ ତୀର୍ଥସ୍ଥାନ ଭ୍ରମଣ କଲେ। ଦଣ୍ଡକାରଣ୍ୟରେ ଯାତ୍ରା କରୁଥିବା ସମୟରେ ସେ ବିରାଧ ରାକ୍ଷସକୁ ବଧ କଲେ। ଦିନେ ତୃଷାର୍ତ ରାମଚନ୍ଦ୍ର ନିଜର ତୃଷା ମେଣ୍ଟାଇବା ପାଇଁ ସ୍ଥାନୀୟ ଗୋପାଳମାନଙ୍କୁ କ୍ଷୀର ଦେବା ପାଇଁ ଅନୁରୋଧ କଲେ। ଅର୍ଥଲୋଭୀ ଗୋପାଳମାନେ ତାଙ୍କର ଅନୁରୋଧ ପ୍ରତି କର୍ଣ୍ଣପାତ କଲେ ନାହିଁ। ରାମ ସେମାନଙ୍କୁ ଅଭିଶାପ ଦେଲେ। ପରେ ଗୋପାଳମାନେ ରାମଙ୍କ ନିକଟରେ କ୍ଷମାପ୍ରାର୍ଥୀ ହେଲେ। ରାମ ସେମାନଙ୍କୁ ଶେଷରେ ଅଭୟ ବାଣୀ ଦେଇ କହିଲେ, ଦ୍ୱାପର ଯୁଗରେ ସେ କୃଷ୍ଣ ରୂପରେ ଜନ୍ମ ନେବେ ଏବଂ ଗୋପାଳମାନେ ଗୋପୀ ରୂପେ ଜନ୍ମଗ୍ରହଣ କରି ତାଙ୍କ ସହିତ ଲୀଳା ରଚନା କରିବେ। ଗୋପାଳଙ୍କର ମୁଖିଆ ନନ୍ଦ ରୂପେ ଜନ୍ମ ହେବେ। ଏହାପରେ ରାମ, ଲକ୍ଷ୍ମଣ ଓ ସୀତା ନାନା ସ୍ଥାନ ଭ୍ରମଣ କରି ଗୋଦାବରୀ ନଦୀ ତୀରସ୍ଥ ପଞ୍ଚବଟୀଠାରେ ଆଶ୍ରମ ନିର୍ମାଣ କରି ଅବସ୍ଥାନ କଲେ। ଏଠାରେ ଜଟାୟୁ ପକ୍ଷୀ ସହିତ ରାମଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ସୀତାଙ୍କୁ ରକ୍ଷା କରିବାକୁ ସେଦିନ ଜଟାୟୁ ପ୍ରତିଶ୍ରୁତି ଦେଇଥିଲା। ରାମ, ଲକ୍ଷ୍ମଣ ଓ ସୀତା ପଞ୍ଚବଟୀ ଆଶ୍ରମରେ ଥିବାବେଳେ ଲଙ୍କାର ରାଜା ରାବଣର ଭଉଣୀ ସୂର୍ପଣଖା ରାମଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧା ହୋଇ ରାମଙ୍କ ମନକୁ ମୋହିତ କରିବା ପାଇଁ ସୁନ୍ଦର କପଟ ବେଶ ଧାରଣ କରିଥିଲା। ପ୍ରଥମେ ରାମଙ୍କୁ ଓ ପରେ ଲକ୍ଷ୍ମଣଙ୍କୁ ମୋହିତ କରିବାରୁ ରାମ ତାର ମାୟାବିନୀ ବେଶକୁ ଜାଣିପାରି ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ ତାର ନାକ କାନ କାଟି ପକାଇ ଶାସ୍ତି ପ୍ରଦାନ କରିବାକୁ, ଯେଉଁ ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ପଦ ଆମେ ସମସ୍ତେ ଜାଣିଛେ। ଭାତୃଭକ୍ତ ଲକ୍ଷ୍ମଣ ଭାଇଙ୍କର ଆଦେଶ ପାଳନ କଲେ। ସୂର୍ପଣଖା ଲଜ୍ଜା ପାଇ କ୍ରୋଧରେ ସେଠାରୁ ପଳାୟନ କଲା ଏବଂ ଖର ରାକ୍ଷସଙ୍କ ଆଗରେ ସବୁ ଘଟଣା ବର୍ଣ୍ଣନା କଲା। ଖର କ୍ରୋଧାନ୍ୱିତ ହୋଇ ଦୂଷଣ ଓ ତ୍ରିଶିରାଙ୍କ ସହ ରାମଙ୍କୁ ଆକ୍ରମଣ କଲେ। ଯୁଦ୍ଧରେ ସେମାନେ ରାମଙ୍କ ଦ୍ୱାରା ନିହତ ହେଲେ। ସୂର୍ପଣଖା ଭୟରେ ଲଙ୍କାଗଡ଼କୁ ପଳାୟନ କଲା। ସୂର୍ପଣଖା ଅପମାନ ପାଇ ଭ୍ରାତା ରାବଣ ନିକଟକୁ ଯାଇ ପ୍ରତିଶୋଧ ନେବା ପାଇଁ କହିଲା। ରାବଣ ସ୍ଥିର କଲା କଳେ ବଳେ କୌଶଳେ ସେ ରାମଙ୍କ ସ୍ତ୍ରୀକୁ ହରଣ କରି ଆଣିବ। ଏହା ଭାବି ସେ ବିମାନରେ ପଞ୍ଚବଟୀରେ ପହଞ୍ଚି ମାରୀଚ ରାକ୍ଷସର ସାହାଯ୍ୟ ନେଲା। ମାରୀଚ ମାୟା ସ୍ୱର୍ଣ୍ଣମୃଗର ରୂପ ଧାରଣ କରି କୁଟୀର ଆଗରେ ଖେଳିବାରୁ ସୀତାଙ୍କର ଲୋଭ ହେଲା। ସୀତାଙ୍କର ଅନୁରୋଧ କ୍ରମେ ମାୟା ରାମ ମାୟା ଏ ଯେଉଁ ମାୟା ମୃଗକୁ ଧରିବା ପାଇଁ ପଛେ ପଛେ ଗଡ଼େଇଲେ। ଏହି ସମୟରେ ରାବଣ ମାୟାରେ ସନ୍ନ୍ୟାସୀ ରୂପ ଧାରଣ କରି ଭିକ୍ଷା ନିମନ୍ତେ କୁଟୀର ନିକଟକୁ ଆସିଲେ। ସୀତା ଭିକ୍ଷା ଦେବାକୁ କୁଟୀର ବାହାରକୁ ଆସିବାକୁ ବାରଣ ରାବଣ ତାକୁ ବଳାତ୍କାରରେ ଧରି ପଳାଇ ଆସିଲା। ଜଟାୟୁ ପକ୍ଷୀ ଆକାଶ ମାର୍ଗରେ ରାବଣ ରଥକୁ ଅଟକାଇବାରୁ ରାବଣ ତାର ଦୁଇ ପକ୍ଷକୁ ଛେଦନ କରିଦେଲେ। ଜଟାୟୁ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ି ରହିଲା। ଏଣେ ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ପ୍ରହରୀମାନଙ୍କର ବେଷ୍ଟନୀ ମଧ୍ୟରେ ରଖିଲା। ସୀତାଙ୍କର ଦୁଃଖ ଦେଖି ନାରଦ ତାହାଙ୍କୁ ପ୍ରବୋଧ ଦେଇ କହିଲେ ଯେ 14 ମାସ ପରେ ତାଙ୍କର ବିଚ୍ଛେଦ ଦୂର ହେବ। ସୀତା ଦେବୀ ସେବେଠାରୁ ସ୍ୱାମୀଙ୍କର ଆସିବା ବାଟକୁ ଚାହିଁ ରହିଲେ। ପ୍ରଭୁ ରାମ ଜଟାୟୁଙ୍କ ଠାରୁ ଜାଣିବାକୁ ପାଇଲେ ଯେ ଲଙ୍କାପତି ରାବଣ ସୀତାଙ୍କୁ ଚୋରି କରି ନେଇଛି। ଏହାପରେ ଦୁଃଖରେ କ୍ରନ୍ଦନ କରି ଆକୁଳିତ ଚିତ୍ତରେ ଲକ୍ଷ୍ମଣଙ୍କ ସହ ସୀତା ଅନ୍ୱେଷଣରେ ଦକ୍ଷିଣ ଦିଗକୁ ଗଲେ। ବାଟରେ ସେ କବନ୍ଧ ରାକ୍ଷସକୁ ବଧ କରି ତାଠାରୁ ମଧ୍ୟ ରାବଣ ଚୋରି କରି ନେଇଥିବା ଖବର ପାଇଲେ। ଏହାପରେ ରାମ ଶରଭଙ୍ଗ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ଶବରୀଠାରୁ ତା ଅଇଁଠା ହୋଇଥିବା ସୁସ୍ୱାଦୁ ଆମ୍ବ ଭୋଜନ କଲେ। ତାଠାରୁ ଋଷ୍ୟମୁଖ ପର୍ବତରେ ଥିବା ସୁଗ୍ରୀବଙ୍କର ଖବର ପାଇ ତାଙ୍କ ସହିତ ସମ୍ପର୍କ ବାନ୍ଧିବାକୁ ବାହାରିଲେ। ବାଟରେ ଗଲାବେଳେ ଚକ୍ରବାକ ପକ୍ଷୀକୁ ରାମ ସୀତାଙ୍କର ବାର୍ତ୍ତା ପଚାରିବାରୁ ସେମାନେ ପରିହାସ କଲେ। ଲକ୍ଷ୍ମଣ ରାଗିଯାଇ ସେମାନଙ୍କୁ ଅଭିଶାପ ଦେଲେ, ତୁମ୍ଭେ କୁଟୁମ୍ବୀ ହୋଇଥିଲେ ମଧ୍ୟ ବିଚ୍ଛେଦ ଭୋଗ କର। ଚକ୍ରବାକ ଦମ୍ପତି କ୍ଷମା ମାଗିବାରୁ ପ୍ରଭୁ ରାମ ସେମାନଙ୍କୁ ବର ଦେଲେ, ତୁମ୍ଭେମାନେ ଦିନବେଳେ ଯୁଗଳ ଭାବରେ ମିଳିତ ହେବ, କିନ୍ତୁ ରାତ୍ରିରେ ବିଚ୍ଛେଦ ଯନ୍ତ୍ରଣା ଭୋଗ କରିବ। ରାମ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଉପସ୍ଥିତ ହୋଇ ସୁଗ୍ରୀବଙ୍କୁ ଭେଟିଲେ। ଉଭୟ ସମ ଅବସ୍ଥାପନ୍ନ ହୋଇଥିବାରୁ ମିତ୍ର ହେଲେ। ସୀତା ରଥରୁ ପକାଇ ଦେଇଥିବା ଅଳଙ୍କାର ସୁଗ୍ରୀବ ରାମଙ୍କୁ ଦେଲେ। ଏହାପରେ ରାମଙ୍କର ପରାମର୍ଶ ଅନୁସାରେ ସୁଗ୍ରୀବ ବାଳି ସହିତ ଯୁଦ୍ଧ କଲେ। ରାମ ବୃକ୍ଷ ଉହାଡ଼ରେ ଲୁଚି ରହି ଶରଚାଳନା କରି ବାଳିଙ୍କୁ ବଧ କଲେ। ସୁଗ୍ରୀବ କିଷ୍କିନ୍ଧାରେ ହେଲେ ରାଜା। ନିଜ ସ୍ତ୍ରୀକୁ ଫେରି ପାଇଲେ। ବର୍ଷାକାଳ ହେବାରୁ ରାମ ଲକ୍ଷ୍ମଣ ମାଲ୍ୟବନ୍ତରେ ରହିଲେ। ବର୍ଷା ଋତୁ ପରେ ଲଙ୍କା ଅଭିଯାନର ଆୟୋଜନ କରିବାରୁ ମାନେ ଆୟୋଜନ କରିବାକୁ ସୁଗ୍ରୀବଙ୍କୁ କହିଲେ। ବର୍ଷା ଯାଇ ଶରତ ହେମନ୍ତ ଋତୁ ଆସିଲା ଏବଂ ସେ ସମୟରେ ବିରହ କାତର ରାମ ରାବଣର ଦର୍ପ ଚୂର୍ଣ୍ଣ କରିବାର ସଂକଳ୍ପ ନେଇ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ, କିଷ୍କିନ୍ଧା ରାଜନ ସୁଗ୍ରୀବଙ୍କୁ ଲଙ୍କା ଅଭିଯାନ ପ୍ରସ୍ତୁତ କରିବାକୁ ଲକ୍ଷ୍ମଣ ରାମଙ୍କଠାରୁ ଆଦେଶ ପାଇ କିଷ୍କିନ୍ଧାରେ ପହଞ୍ଚିଲେ। ଏଣେ ରାଜା ସୁଗ୍ରୀବ ଭୋଗବିଳାସରେ ମାତି ଶ୍ରୀରାମକୁ ଦେଇଥିବା ପ୍ରତିଶ୍ରୁତି ପ୍ରାୟତଃ ଭୁଲି ଯାଇଥିଲେ। ଏହା ଦେଖି ଲକ୍ଷ୍ମଣ କ୍ରୋଧିତ ହେଲେ। ସୁଗ୍ରୀବ ଲକ୍ଷ୍ମଣଙ୍କୁ ଦେଖି ଲଜ୍ଜିତ ହେଲେ। ପରେ ଲକ୍ଷ୍ମଣଙ୍କୁ ସନ୍ତୁଷ୍ଟ କରି ଆରମ୍ଭ ହେଲା ସମର ସଜ୍ଜା। ରାମଙ୍କ ପରାମର୍ଶ ମତେ ଚାରମାନେ ବିଭିନ୍ନ ଦିଗକୁ ଗଲେ। ରାମଙ୍କ ଠାରୁ କିଛି ଗୁପ୍ତ ତଥ୍ୟ ଓ ସ୍ୱତନ୍ତ୍ର ମୁଦ୍ରିକା ନେଇ ହନୁମାନ ସୀତାଙ୍କ ଅନ୍ୱେଷଣରେ ଗଲେ ଲଙ୍କାପୁର। ସାଧାରଣ କାହାଣୀ ମାନେ ବିକାଶ ଏହି କ୍ରମରେ ବୈଦେହୀଶ ବିଳାସରେ ହେଇଛି, ଯେହେତୁ ଇଏ ରାମ କାବ୍ୟ ଏବଂ ରାମାୟଣର ପ୍ରମୁଖ ଘଟଣା ଏହି କାବ୍ୟରେ ବର୍ଣ୍ଣିତ ହେଇଛି। ଆଜି ଏତିକି ଥାଉ। ଆସନ୍ତାକାଲି ଅବଶିଷ୍ଟାଂଶ ଏବଂ ଏହାର ବୈଶିଷ୍ଟ୍ୟ ସହିତ ଅନ୍ୟ କାବ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କର। ନମସ୍କାର, ଧନ୍ୟବାଦ। କମେଣ୍ଟରେ ନିଶ୍ଚୟ ଲେଖିବେ। ନମସ୍ତେ।